ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସେପ୍ଟେମ୍ବର 2020 ମସିହା କୋଭିଡ-19 ସମୟରୁ ଅଦ୍ୟାବଧି 37 ମାସ ଧରି ସରକାରୀ ଖୁଚୁରା ବିକ୍ରେତାମାନେ ଖାଉଟିମାନଙ୍କୁ ନିରନ୍ତର ବିନାମୂଲ୍ୟଯୁକ୍ତ ରେସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏଥିମଧ୍ୟରୁ ଉକ୍ତ ବିକ୍ରେତାମାନଙ୍କୁ ରାଜ୍ୟ ସରକାର ମାତ୍ର 9 ମାସ କମିଶନ ବା ପାଉଣା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଉକ୍ତ ସରକାରୀ ସୁଲଭ ଖୁଚୁରା ବିକ୍ରେତାମାନଙ୍କର ପରିବାର ଭରଣ ପୋଷଣ କଷ୍ଟସାଧ୍ୟ ହୋଇପଡୁଛି। ବାରମ୍ବାର ଦାବି ପରେ ସରକାର କର୍ଣ୍ଣପାତ ନ କରିବା ପ୍ରତିବାଦରେ ଶୁକ୍ରବାର ଖଇରା ବ୍ଲକରେ ବଣ୍ଟନ ଦାୟିତ୍ୱରେ ଥିବା 8ରୁ ଉର୍ଦ୍ଧ୍ୱ କେନ୍ଦ୍ର ବିକ୍ରେତା ଖଇରା ଶିକ୍ଷକ ସଂଘ ଭବନରେ ଏକଜୁଟ ହୋଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଖଇରା ସରକାରୀ ଖୁଚୁରା ବିକ୍ରେତା ସଂଘ ସଭାପତି ଗଦାଧର ସିଂ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସରକାରୀ ଡିଲର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ସମସ୍ତ ବକେୟା କମିଶନ ପ୍ରଦାନ ନ କଲେ, ଜିଲ୍ଲା ସ୍ତରରେ ବୈଠକ ଡକାଯାଇ ଅକ୍ଟୋବର 27 ତାରିଖରେ ନୟାଖଣ୍ଡି ସ୍ଥିତ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଖୁଚୁରା ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ପାଖରୁ ରାଜ୍ୟ ସରକାରଙ୍କ ପାଖକୁ ଆସିଛି, କିନ୍ତୁ ସେ ଅର୍ଥରୁ ମାତ୍ର 6 ମାସର ପଇସା ଆମେ ପାଇଛୁ ଆଉ ଅବଶିଷ୍ଟ ପଇସା ପାଇବୁ। ତେଣୁ ଏ ପଇସା, ଏ କମିଶନ ପଇସା ନ ପାଇବା ଫଳରେ ଡିଲରମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। କାରଣ ଡିଲରମାନଙ୍କର ସାଧାରଣ ଲୋକଙ୍କ ଭଳି ଏଇଟା ବି ଏକ ପ୍ରକାର ବ୍ୟବସାୟ। ଏଇଠୁ ଦୁଇ ପଇସା
ଦାବି ରହୁଛି କ'ଣ? ଆପଣ ଦାବି ରହୁଛି କ'ଣ?
ତେଣୁ ଆମର ଏଇ ଦାବି ବା ଆମର ଏଇ ଯେଉଁ କମିଶନ ଯଦି ନ ପାଉ, ତାହେଲେ
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।